ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା, ଆହୁରି 2 ଦିନ ଥରାଇବ। 2 ଦିନ ପରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ସେପଟେ ଭୟଙ୍କର ଭୂକମ୍ପ ନେଇ ହାଇ ଆଲର୍ଟ। ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ପ୍ରବଳ ଜାଡ଼, ଅସହ୍ୟ ଶୀତରେ ଜନଜୀବନ କଲବଲ। 10 ଡିଗ୍ରୀ ତଳେ ରେକର୍ଡ ହେଉଛି 12 ସହରର ତାପମାତ୍ରା। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଓ କୋରାପୁଟର ସେମିଲିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ହୋଇଛି। ଆହୁରି 2 ଦିନ ଜାରି ରହିବ ଜାଡ଼ର ପ୍ରକୋପ। ସେପଟେ ଚଳିତ ବର୍ଷ ପ୍ରଥମ ଥର ପାଇଁ କୋରାପୁଟରେ ହୋଇଛି ତୁଷାରପାତ। ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ଅଚଳ ହୋଇଛି। ରାଜ୍ୟରେ ଆହୁରି 2 ଦିନ ଶୀତ ଲହରୀ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 2 ଦିନ ପରେ ଅର୍ଥାତ୍ 15 ତାରିଖ ଆଡ଼କୁ ପୁଣି ଏକ ବଙ୍ଗୋପସାଗରରେ ଲଘୁଚାପ ନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ପୂର୍ବାନୁମାନ କରିଛନ୍ତି। ଏପଟେ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ସେଲସିୟସ୍ କମ୍ ରହିଥିବା ବେଳେ ଉପକୂଳ ଓ ଅଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ତଳେ ରହିଛି। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଶୀତ ଲହରୀ ଜାରି ରହିଛି। ଫଳରେ ଖସିଛି ତାପମାତ୍ରା। କୋରାପୁଟରେ ତୁଷାରପାତ। ଚଳିତ ବର୍ଷ ପ୍ରଥମ ଥର ପାଇଁ କୋରାପୁଟରେ ପ୍ରଥମ ତୁଷାରପାତ ହୋଇଛି। ରାଜଗୁଡ଼ାଠାରେ ଧାନ ଖଳାରେ ତୁଷାରପାତ ହୋଇଥିବାର ଦେଖିବାକୁ ମିଳିଛି। ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି କଲବଲ କରୁଥିବା ବେଳେ କୋରାପୁଟରେ ତୁଷାରପାତ। ସବୁଠି ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ। ଅଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଗତ ସପ୍ତାହେ ଧରି ଏହି ସ୍ଥିତି ଲାଗି ରହିଛି। ଶୀତର କଲବଲରେ ଜନଜୀବନ ଅସ୍ତବ୍ୟସ୍ତ। ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ଅଚଳ ହୋଇପଡ଼ିଛି। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ପଉଥିବା ଦେଖିବାକୁ ମିଳୁଛି। ଶିମିଳିପାଳ ଏବଂ ଶିମିଳିପାଳ ପାଦ ଦେଶରେ ରହିଥିବା ଗାଁଗୁଡ଼ିକରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଆଉ ସେପଟେ ସୁନାମି ନେଇ ହାଇ ଆଲର୍ଟ। ଆସିବ ମହାଭୂକମ୍ପ, 98 ଫୁଟ ଉଚ୍ଚରୁ ଉଠିବ ସୁନାମି ଲହର, 6 ଲକ୍ଷ ଲୋକଙ୍କ ପ୍ରାଣହାନି ଘଟିବ, ସରକାର ଜାରି କଲେ ଆଲର୍ଟ। ଭୟଙ୍କର ଭୂମିକମ୍ପରେ ଭୁଶୁଡ଼ି ପଡ଼ିଛି ଜାପାନ। ଗତକାଲି ହୋକଇଡୋର ଦକ୍ଷିଣରେ ଆଓମୋରିର ପୂର୍ବ ଉପକୂଳରେ 7.5 ତୀବ୍ରତାର ଏକ ଭୂମିକମ୍ପ ଆସିଥିଲା, ଯାହାଫଳରେ ବହୁତ କ୍ଷତି ହୋଇଥିଲା। ଏଥିରେ 34 ଜଣ ଆହତ ହୋଇଥିଲେ ଏବଂ ରାସ୍ତା ଏବଂ କୋଠା ଉପରେ ସୀମିତ ପ୍ରଭାବ ପଡ଼ିଥିଲା। ତଥାପି ଏହି ଭୂମିକମ୍ପ ପରେ ଜାପାନ ପାଣିପାଗ ସଂସ୍ଥା ଏକ ବିରଳ ମହାଭୂମିକମ୍ପ ପରାମର୍ଶ ଜାରି କରିଛି। ମହାଭୂକମ୍ପ ସତର୍କତା ରିପୋର୍ଟ ଅନୁଯାୟୀ ଜାପାନ ପାଣିପାଗ ସଂସ୍ଥା ଜେଏମ୍ଏ କହିଛି ଯେ ଆସନ୍ତା ସପ୍ତାହରେ 8ରୁ ଅଧିକ ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ହେବାର ସମ୍ଭାବନା ଅଧିକ। ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ବାସିନ୍ଦାମାନଙ୍କୁ ସତର୍କ ରହିବା, ଜରୁରୀକାଳୀନ କିଟ୍ ପ୍ରସ୍ତୁତ କରିବା ଏବଂ ଆବଶ୍ୟକ ହେଲେ ତୁରନ୍ତ ସ୍ଥାନାନ୍ତର କରିବାକୁ ଅନୁରୋଧ କରାଯାଇଛି। ଉତ୍ତର ଜାପାନ କାହିଁକି ଅଧିକ ବିପଦରେ ଅଛି? ଜେଏମ୍ଏ କହିଛି ଯେ ସୋମବାରର ଭୂମିକମ୍ପ ହୋକଇଡୋ ସାନରିକୁ ଉପକୂଳରେ ଭୂକମ୍ପ ବିପଦକୁ ବୃଦ୍ଧି କରିଛି, ଯେଉଁଠାରେ ପ୍ରଶାନ୍ତ ମହାସାଗରର ପ୍ଲେଟ୍ ଜାପାନ ତଳ ଦେଇ ଗତି କରେ ଏବଂ ଜାପାନ ଟ୍ରେଞ୍ଚ ଏବଂ ଚିସିମା ଟ୍ରେଞ୍ଚ ସୃଷ୍ଟି କରେ। ଏହି କ୍ଷେତ୍ର ଦେଶର ଅନେକ ଐତିହାସିକ ଭୂମିକମ୍ପ ପାଇଁ ଦାୟୀ। ଭୂକମ୍ପ ପର୍ଯ୍ୟବେକ୍ଷଣ ବିଶେଷଜ୍ଞମାନେ କହିଛନ୍ତି ଯେ 2011ର ବିନାଶକାରୀ ଭୂମିକମ୍ପ ଏବଂ ସୁନାମି ଏହି ଜାପାନ ଟ୍ରେଞ୍ଚର ଗତିବିଧି ଯୋଗୁଁ ହୋଇଥିଲା। ଏକ ବଡ଼ ଭୂକମ୍ପର ଆଶଙ୍କା କାହିଁକି ଅଛି? ଜେଏମ୍ଏ ମଧ୍ୟ ରିପୋର୍ଟ କରିଛି ଯେ 2011ରେ 9.0 ତୀବ୍ରତାର ଭୂମିକମ୍ପ ହେବାର ମାତ୍ର 2 ଦିନ ପୂର୍ବରୁ ସେହି ଅଞ୍ଚଳରେ 7.3 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯାହା ଏହି ସପ୍ତାହରେ ଦେଖାଦେଇଥିବା ପରି ସମାନ ପ୍ରକାରର ଭୂମିକମ୍ପ ଦେଖାଉଥିଲା। 2011ରେ ଆସିଥିବା ସୁନାମି, ଯାହା କିଛି ଅଞ୍ଚଳରେ 15 ମିନିଟ୍, ଯାହାକି 50 ଫୁଟ ପର୍ଯ୍ୟନ୍ତ ପହଞ୍ଚିଥିଲା, ଇୱାଟେ, ମିୟାଗି ଏବଂ ଫୁକୁସିମାରେ ଉପକୂଳବର୍ତ୍ତୀ ସମ୍ପ୍ରଦାୟକୁ ଧ୍ୱଂସ କରିଥିଲା ଏବଂ ଫୁକୁସିମା ଡାଇଚି ପରମାଣୁ କେନ୍ଦ୍ରକୁ ଧ୍ୱଂସ କରିଥିଲା। ତେବେ ଆଗାମୀ ମହା ଭୂମିକମ୍ପ କିପରି ହେବ? ଜାପାନର ସରକାରୀ ସମାଚାର ଏଜେନ୍ସି ଅନୁଯାୟୀ ସରକାରୀ ଚେତାବନୀ ଦେଇଛି ଯେ ହୋକଇଡୋ ସାନରିକୁ ଅଞ୍ଚଳରେ ଆଉ ଏକ ଉପକୂଳବର୍ତ୍ତୀ ଭୂମିକମ୍ପ 30 ମିନିଟ୍, ଯାହାକି 98 ଫୁଟ ଉଚ୍ଚ ସୁନାମି ସୃଷ୍ଟି କରିପାରେ, ଯେଉଁଥିରେ 1,99,000 ଲୋକଙ୍କ ମୃତ୍ୟୁ ହୋଇପାରେ, 2,20,000 ସଂରଚନା ନଷ୍ଟ ହୋଇପାରେ ଏବଂ ପ୍ରାୟ 31 ଟ୍ରିଲିୟନ ୟେନ୍, 198 ବିଲିୟନ ଡଲାର ଆର୍ଥିକ କ୍ଷତି ହୋଇପାରେ। ଯଦି ଶୀତଦିନେ ଏପରି ବିପର୍ଯ୍ୟୟ ଘଟେ, ତେବେ 42,000 ପର୍ଯ୍ୟନ୍ତ ଲୋକ ହାଇପୋଥର୍ମିଆରେ ମଧ୍ୟ ପୀଡ଼ିତ ହୋଇପାରନ୍ତି, ଯାହାକୁ ନେଇ ସତର୍କ କରିଛି ପାଣିପାଗ ବିଭାଗ।